ଶୁଭ ସକାଳ ସାଙ୍ଗମାନେ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମା ସମଲେଇଙ୍କର କୃପାନୁ ସମସ୍ତେ ଭଲ୍ ଥିବେ ଆଉ ଆମେ ସଭେ ବି ଭଲ୍ ଅଛୁ। ଆଉ ଇହାଚିନ୍ ଟାଇମ୍ ହେଇଛେ 8:30। ମୁଇଁ ଏଇଟା ଗାଧି ଗୁଧା କରି ଆସିଛେଁ ଆଉ କପଡ଼ା ଶୁଖାବାର୍କେ ଏଇଟା ଉପରକେ ଯାଉଛେଁ। ଚାଲୁନ୍ ଫିର୍ ଦେଖ୍ମା। ଆଉ ଏଜ୍ ବହୁତ ସାରା କାମ ଅଛେ ମୋର୍, କେହି ନାଇନ ଘରେ ଆଜକା। ଆଉ କାହିଁ କାହିଁ ଯାଇଛନ୍ ଯେ ମୁଇଁ ସେଟା ବି ଆପଣମାନଙ୍କୁ କହୁଛେଁ। ତ ମୁଇଁ ଏଇଟା ଉପରକେ ପଲେଇ ଆସିଲିନ। ଉପରେ ଏଇଟା ମୁଇଁ କପଡ଼ା ଶୁଖାମିନୁ। ଆଉ ଦେଖୁନ୍, ମୁଇଁ ଏଇଟା କପଡ଼ା ଶୁଖଉଛେଁ। ଆଉ ମୁଇଁ ବେଶୀ ଉପରକେ କପଡ଼ା ଶୁଖେଇ ନା ଆସେ। ମୁଇଁ ସେ ଆମର୍ ବାରିଆଡ଼େ ଜାଗା ଅଛେ, ସେନୁ ବି ତାର୍ ଟନା ହେଇଛେ, ତ ମୁଇଁ କପଡ଼ାଟା ସେନୁ ଶୁଖେଇ ନେସି। ଆଉ ଏଜକା ତାର୍ ମାମା ଘରେ ଖେତ୍କେ ଯିମୁ ବଏଲେ ବେଲେ ହରବର ଥିଲା, ତ ସେନୁ କପଡ଼ା ନାଇଁ ଶୁଖେଇ କରି ମୁଇଁ ଧରିକରି ଏଇଟା ଘରକେ ପଲେଇ ଆସିଥିଲି। ତ ସେଥିର୍ଲାଗି ମୁଇଁ ଏଇଟା ଉପରକେ ଆସିକରି କପଡ଼ାକେ ଶୁଖେଇ ନଉଛେଁ। ଆଉ କପଡ଼ା ଶୁଖେଇ କରି ଗଲେ ତେହେରୁ ଯେନ୍ ଯେନ୍ କାମ୍ ଅଛେ ସେଟା ଫେର୍ କର୍ମି। ଆଏଜ୍ ଲିଆ ବରି କର୍ମି ବୋଲଛେଁ, ବେଲେ ସେଥିର୍ କବାର୍ ବି କରବାର୍ ଅଛେ। ତ ଏଇଟା ମୁଇଁ କପଡ଼ା ଶୁଖେଇ ନଉଛେଁ। ଆଉ ଖରା କଲାନ, କପଡ଼ା ମାନେ ଘାଏକେ ପୁରା ପଡ଼ପଡ଼େଇ ଯାଉଛେ। ଆଉ ମୁଇଁ ଏଇଟା କପଡ଼ା ଶୁଖେଇ କରି ପଲେଇ ଆସିଲିନ ଆଉ ବସିଛେଁ ଆପଣମାନଙ୍କର୍ ସାଙ୍ଗେ ଟିକେ କଥା ହେବାର୍କେ। ଚାହା ଚୁଇ ବି ନାସ୍ତା ନୁସ୍ତି କରିନେଲୁ। ନାସ୍ତା ବେଲେ ତ ହେନ୍ତି କିଛି ନାଇଁ କରି, ଆଏଜ୍ ସୁଜି ଟିକେ ସୋଚ୍ କରି ନେଇଥିଲି। ସୁଜି ଉପମା ମୁଇଁ ନାଇଁ କରି, ସୋଚ୍ ଚିନି ଦେଇକରି କରି ନେଇଥିଲି। ତାର୍ ବାପା ସକାଲୁ ସକାଲୁ ହେଭି ନାସ୍ତା ନାଇଁ ଖାଏଁ ବୋଇଲେ, ତ ସେଥିର୍ଲାଗି ମୁଇଁ ରୁଟି ରୁଟା କିଛି ନାଇଁ ବନେଇ। ଆଉ ଏଜ୍ ସକାଲୁ ସମସ୍ତେ ପଲାଲେନ। ତାର୍ ବାପା ବି ଏଜ୍ 7 ବଜିନୁ ଗଲେନ। ଗାଡ଼ି ରିଜର୍ଭ ଥିଲା, ତ ଏଜ୍ ଗାଡ଼ି ନେଇକରି ଯାଇଛନ୍। ଆଉ ଆମର୍ ବାବୁ ଘରେ ବି ଏଜ୍ ଗାଁ ଯାଇଛନ୍, ତାକର୍ ବିହାଘରଟେ ଅଛେ, ତ ସେମାନେ ବି ଯାଇଛନ୍। ଆଉ ପ୍ରାଚୀ ଏଇଟା ତାର୍ ଦାଦା ଆଉ ଦିଦିମା ବହୁତ ଦିନୁ ଖେତ୍କେ ନାଇଁ ଯିବାର୍ ବୋଇଲେ, ଯାଉଁ ବୁଲି ଆସ୍ମା ବୋଇଲେ, ତ ତିନି ଜଣ ହେଇକରି ଖେତ୍କେ ଯାଇଛନ୍। ଘରେ ମୁଇଁ ଏକ୍ଲା ଅଛେଁ, ତ ସବୁ କାମ୍ ଏଜ୍ ଏକ୍ଲା କରବାର୍କେ ପଡ଼ବା। ମାମି ଥିଲେ ଦୁଇ ଲୋକ କରିନେସୁଁ ଯେ କବାର୍ କଲା ମିତାଲ୍ ନାଇଁ ଲାଗେ। ତ ଏଜ୍ ଫେର୍ ମୁଇଁ ଲିଆ ବରି ଗୁଡ଼ା ବି ପକାମି ବୋଲଛେଁ। ଲିଆ ବରି ତି କାଣା କି ଆମେ ସେ କଖାରୁ ପାଏନ୍ ଟିକେ ଦେସୁଁ। ତ ପରଦିନ ମୋର୍ କାକି ଶାଶ୍ ଘରେ ବରି ପକେଇଥିଲେ, ତ ସେ ତାକର୍ କଖାରୁ ପାଏନ୍ ଆନିକରି ମୁଇଁ କାଏଲ୍ ପକାବାର୍ ଥିଲା, ଫ୍ରିଜ୍ ନୁ ରଖିଛେଁ ସେ ପାଏନ୍କେ, ବେଲେ କାଏଲ୍ ପକାବାର୍ ଥିଲା ଯେ କାଏଲ୍ ଯେନ୍ ବାଦଲ୍ କଲା, ହେଥିର୍ଲାଗି ନାଇଁ ପକେଇ। ତ ଇହାଚିନି ମୁଇଁ ସେ ଲିଆ ବରିକେ ବି ପକାମି ଆଉ ରନ୍ଧାବଢ଼ା ବି ସବୁ କର୍ମି। ତ ଦେଖୁଁ ଫେର୍ କେତେ କେତେ ଆପଣମାନଙ୍କର୍ ସାଙ୍ଗେ ସେୟାର୍ କରିପାରୁଛେଁ ଯେ। ଆଉ ଲିଆ ବରି ପକାଟା ମୁଇଁ ପୁରା ଆପଣମାନଙ୍କୁ ଦେଖାମି। ତ ଫେର୍ ଚାଲୁନ୍ ଦେଖମା ଭିଡ଼ିଓକେ। ଆଉ ମୋର୍ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ, ତ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ମୋର୍ ଭିଡ଼ିଓମାନଙ୍କୁ ପୁରା ପୁରା ଦେଖିବେ ଆଉ ଭଲ୍ ଲାଗିଲେ ଲାଇକ୍ କରିବେ। ତ ଠିକ୍ ଅଛେ, ମୁଇଁ ଲିଆ ବରି କରୁଛେଁ। ମୁଇଁ ତ କେନ୍ତେ କର୍ସି ଯେ ଆପଣମାନଙ୍କୁ ଦେଖାମି, ଆଉ ଆପଣମାନେ କେନ୍ତେ କରସନ୍ ଯେ ବି ମତେ କମେଣ୍ଟରେ କହିବେ। ଠିକ୍ ଅଛେ, ଚାଲୁନ୍ ଫିର୍ ଦେଖମା। ଏଇଟା ଦେଖୁନ୍, ମୁଇଁ ଏଇଟା ଲିଆ ବରି କରବାର୍କେ ସାବୁଦାନା ଟିକେ ବନେଇ ନଉଛେଁ। ଆଉ ସାବୁଦାନାକେ ମୁଇଁ ଏନ୍ତା ବନେଇ କରି କରସି, ନାଇଁ ହେଲେ ଚୁରି ନେଲେ ବି ହେସି, ଚୁରି କରି ସାବୁଦାନା ଦେଲେ ବି ହେସି। ଆଉ ମୁଇଁ ଏଇଟା ସେ ବଡ଼୍ ବଡ଼୍ ସାବୁଦାନା ଏ ବୋଲିକରି ପାଏନ୍ ଟିକେ ଜହ ଦେଇ ନେଇଛେଁ। ତ ଆପଣ ଯେତେବେଲେ କରବେ, ଯଦି ଏନ୍ତା ଛୋଟ୍ ଛୋଟ୍ ସାବୁଦାନାର କରବେ, ତ ପାଏନ୍ ଟିକେ କମ୍ ଦେବେ। ମୁଇଁ ଜାନି ନାଇଁ ପାରଲି ଆଉ ପାଏନ୍ ଟିକେ ଜହ ଦେଇ ନେଇଛେଁ। ଆଉ ଏଇଟାକେ ଏନ୍ତା ଫୁଟି ଫୁଟି ସାବୁଦାନା ବିଲବାର୍ ତକ୍ ଏଇଟାକେ କରବେ, ଫୁଟାବେ। ଆଉ ଦେଖୁନ୍, ଏଇଟା ସାବୁଦାନା ବିଲି ଗଲାନ, ହେଲେ ବହଲ୍ ହେଇ ନାଇଁ ପାରଲା। ପାଏନ୍ ଟିକେ ଜହ ହେଇଯିବାର୍ ଲାଗି ବହଲ୍ ଟିକେ ହେଲେ ଭଲ୍ ହେସି। ବେଲେ ଆପଣ ଯେତେବେଲେ କରବେ, ଟିକେ ବହଲ୍ କରି କରି କରବେ। ଆଉ ମୁଇଁ ଇଟା ସିତିଲେ ବି ବହଲ୍ ହେଇଯାଏସି, ବହଲ୍ ହେଇକରି ଦେଲେ ବି ଭଲ୍ ହେସି ଯେ ମୋର୍ ଇହାଚିନି ହରବର୍ ଅଛେ, ଟାଇମ୍ ବେଶୀ ହେଇଗଲାନ, ତ ହେଥିର୍ ଲାଗି ମୁଇଁ ଏନ୍ତାଟା ହିଁ ଦେଇ ନଉଛେ। ସେଥି କଖାରୁ ପାଏନ୍ ପଛେ ଟିକେ କମ୍ ଦେମି, ଆଉ ଏନ୍ତା କରି କରି ମୁଇଁ ଦେଇ ନଉଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ସେଥି ଗୋଟା ଜିରା ଆଉ ଧୂପ୍ ରେସ୍ ଟିକେ ଦେଇନେଲି ଲିଆଥି। ଆଉ ଏଇଟା ଜିରା, ଶୁଖା ମିର୍ଚା ଆଉ ଅଦା କରି ବାଟିଥିଲି, ତ ମସଲା ଟିକେ ବି ଦେଇନେଲି। ଆଉ ଏଇଟାକେ ଟିକେ ଟିକେ ଏନ୍ତେ ଘାଣ୍ଟି ନମି, କଖାରୁ ପାଏନ୍ ଟିକେ ଦେଇକରି ଏନ୍ତା ଘାଣ୍ଟତେ ଯିବ ଟିକେ ଟିକେ ପାଏନ୍ ଦେଇକରି। ଥରକେ ବେଶୀ ପାଏନ୍ ନାଇଁ ଦିଏଁ, କାଁ କରି ବେଲେ ଲିଆ ଏ ଘାଏକେ ପୁରା ସରକଟି ଯାଏସି, ଜହ ପାଏନ୍ ଦେଇନେଲେ ଜାନି ନାଇଁ ହୁଏ। ତ ଟିକେ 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 କରି ସାବୁଦାନା ଆଉ ପାଏନ୍କେ ଟିକେ ଟିକେ କରି ଦେଇତେଲ୍ ଯିବେ। ଆଉ ଏଇଟା ନୁନ୍ ଟିକେ ବି ମୁଇଁ ଦେଇନେମି। ଏଇଟା ଘରେ ଚନ୍ଦନ ଆସିଥିଲେ ଆମର୍ ଘରକେ, ତ ନୁନ୍ ଡବା ଟିକେ ନା ଆନି ଦିଅ ବୋଇଲି ବେଲେ ସେ ଆସିକରି ଏଇଟା ନୁନ୍ ଡବା ଟିକେ ଦେଲେ। ଆଉ ନୁନ୍ ଟିକେ ଦେଖିକରି ଦେବେ, କାଁ କରି ବେଲେ ଶୁଖିଗଲା ପରେ ଏନ୍ତା ବରିମାନଙ୍କରଟା ଟିକେ ବେଶୀ ନୁନ୍ ଲାଗିଯାଏସି, ତ ନୁନ୍କେ ଟିକେ ଜାନିକରି ଦେବେ। ଆଉ ଦେଖ, ମୁଇଁ ଏଇଟା ସାବୁଦାନାକେ ଏନ୍ତା ଟିକେ ଟିକେ କରି ଏଟାକେ ଦଉଛେଁ, ଦେଖୁନ୍। ଆଉ ମୋର୍ ସାବୁଦାନା ପାଏନ୍ ହେଇଯାଇଛେ ବେଲେ ମୁଇଁ ସାବୁଦାନା ଟିକେ ବେଶୀ ଦେଇନେମି ଆଉ କଖାରୁ ପାଏନ୍ ଟିକେ କମ୍ ଦେମି, ନାଇହେଲେ କଖାରୁ ପାଏନ୍ ଟିକେ ବେଶୀ ଦେଲେ ଭଲ୍ ଲାଗ୍ସି ବରି। ତ ଏନ୍ତା ମୁଇଁ ଟିକେ ଟିକେ କରି ଏଇଟା ଘାଣ୍ଟତେଲ୍ ଯାଉଛେଁ। ଆଉ ଏଜ୍ ଘରେ ଛୁଆମାନେ ନାଇନ ଯେ ଘର୍ ପୁରା ଛିନା ଲାଗୁଛେ, ଟିକେ ବି ଭଲ୍ ନାଇଁ ଲାଗ୍ବାର୍। ଛୁଆମାନେ ଥିଲେ ରଡ଼ା ଗୁକା କରୁଥିଲେ, ଇଆଡ଼ୁ ସିଆଡ଼ୁ ଦୌଡ଼ା ଦୌଡ଼ି କରୁଥିଲେ, ଭଲ୍ ଲାଗ୍ସି, ଗହଲ୍ ଚହଲ୍ ଲାଗୁଥିସି। ତ ପୁରାପୁରି ଛିନା ଲାଗୁଛେ। ସେମାନେ ଥିଲେ ପଛେ ରଡ଼ୁଥିବ, ଏଟା ନାଇଁ କର୍, ସେଟା ନାଇଁ କର୍, ହେନ୍କେ ନାଇଁ ଯା ବୋଲିକରି, ତ ଭଲ୍ ଲାଗ୍ସି। ସେ ବାବୁ ତ ଗଲା, ଫେର୍ ନିନି ବି ଖେତ୍କେ ଯିମି ବୋଲିକରି ସେ ତାର୍ ଦାଦା ଦିଦି ମା ସାଙ୍ଗେ ପଲେଇଛେ। ତ ଘର୍ ବିଲକୁଲ୍ ଭଲ୍ ନାଇଁ ଲାଗ୍ବାର୍। ଆଉ ଦେଖୁନ୍, ମୁଇଁ ଏଇଟା ଯେନ୍ କାଣା ବୋଲସନ୍ ଯେ ସାବୁଦାନା ପାଏନ୍ ଟିକେ ବେଶୀ ହେଇଯାଇଥିଲା ବେଲେ ମୁଇଁ ସେ ଉପରଟାକେ ଅଲଗେଇ ନେଲି, ଆଉ ତଲେ ଯେନ୍ ବହଲ୍ଟା ବସି ଯାଇଥିସି ସେଟାକେ ଦେଇନେଲି, ବେଶୀ ସାବୁଦାନା ପାଏନ୍ ହେଇଯିବା ବୋଲିକରି। ଆଉ କଖାରୁ ପାଏନ୍ ଟିକେ ଟିକେ କରି ଏନ୍ଥି ଦେଇକରି ମୁଇଁ ଏଟାକେ ଘାଣ୍ଟୁଛେଁ। ପୁଣି ଆଉ ଟିକେ କଖାରୁ ପାଏନ୍ ଦେଇନେଲି। ଆଉ ଜହ ନାଇଁ ଦେବେ, ପୁରା ପାଏନ୍ ହେବାର୍ ମିତାଲ୍ ନାଇଁ ଦେବେ, ଟିକେ ଟିକେ ଦେବେ, ଜଷ୍ଟ ଯେନ୍ତା ହାତେ ଏନ୍ତା ମୁଠା କରି ବାନ୍ଧି ହଉଥିବା। ଆଉ ବେଶୀ ନାଇଁ ବି ଚିଟକିବେ, ଖାଲି ଟିକେ ଏନ୍ତା ଘାଣ୍ଟଲା ମିତାଲ୍ କରି ନଉଥିବେ। ଦେଖୁନ୍, ମୁଇଁ ଏଇଟା ଟିକେ ଟିକେ ଯେନ୍ତା ଘାଣ୍ଟି ନଉଛେଁ, ଏନ୍ତା ଟିକେ ଟିକେ ଘାଣ୍ଟି ନେବେ। ଆଉ ଏଇଟା ଦେଖୁନ୍, ମୁଇଁ ସେ କଖାରୁ ମଞ୍ଜି ଟିକେ ବି ଦେଇନେଲି। କଖାରୁ ମଞ୍ଜି ଆଉ ହେ ରେସ୍ ଗୁଟା ଜିରା ଟିକେ ଟିକେ ମୁହେଁ ଚାବି ହଉଥିଲେ ଭଲ୍ ଲାଗ୍ସି। ଆଉ ଲିଆ ବରି ବେଶୀ ତାର୍ ବାପା ପସନ୍ଦ କରସନ୍, ଲିଆ ବରି, ଚାଉଲ୍ ବରି, ତ ତାକର୍ ଲାଗି ବେଶୀ ଏନ୍ତାଟା କରବାର୍କେ ପଡ଼୍ସି। ସେ ଖାଏବାର୍ ଆଗରୁ ଏନ୍ତା ବରି ବୁରା ଟିକେ ଛାନି ନେବ ବେଲେ ଭଲ୍ ବଲସନ୍, ତ ତାକର୍ ଲାଗି ବୋଲି ମୁଇଁ ବେଶୀ କରି କରୁଛେଁ ଏଇଟା। ଆଉ ଏଜ୍ ଫେର୍ ବାପା କହିଛନ୍ ଲେଥା ରାନ୍ଧବାର୍କେ, ତ ମୁଇଁ ଫେର୍ ଇଟା କରି ସାରଲେ ଫେର୍ ଲେଥା ରାନ୍ଧମି। ଆଉ ମତେ କାଁ କରବ, ଲେଥା ରନ୍ଧା ଲାଗଲେ ବନିହାନ୍ଟେ କବାର୍ ମିତାଲ୍ ଲାଗ୍ସି। ଯେନ୍ତା କଲେ ବି ଇଟା ସବୁ କରୁନ୍ କରୁନ୍ ଇହାଚିନି 9, 9:30 ଆଡ଼କେ ହେଇଗଲାନ, ତ 11 ବାଜିଯିବା। ଫେର୍ ଆସିକରି ରନ୍ଧାବଢ଼ା ସବୁ କଲେ ଯାକର୍। ଆଉ ଦେଖୁନ୍, ଇଟା ମୁଇଁ ଉପରକେ ପଲେଇ ଆସିଛେଁ ବରି ପକାବାର୍କେ। ଏନ୍ତା ଗୋଲ୍ ଗୋଲ୍ ଟିକେ କରି କରି ତରା ତରା ଟିକେ ସାଇଜ୍ କରିନେଲେ ଏନେ ସେ ଏନ୍ତା ପାପଡ଼ ପାପଡ଼ ମିତାଲ୍ କରି କରି ମୁଇଁ ସବୁକେ ଏଇଟା ଗୋଲ୍ ଗୋଲ୍ କରି ପକେଇନେମି। ତରା ତରା ଟିକେ ସାଇଜ୍ ନାଇଁ କଲେ ବାହାରି ବୁହୁରା ଯାଇଥିସି, ସେ ନାକ୍ କାନ୍ ମିତାଲ୍ ହେଇଯାଇଥିସି, ତ ସେଟା ଭଲ୍ ନାଇଁ ହୁଏ। ହେଥିର୍ଲାଗି ସେଟା ଟିକେ ଟିକେ ମୁଇଁ ଏଇଟା ସାଇଜ୍ ସାଇଜ୍ କରି ନଉଛେଁ। ଆଉ ଖୁରିଟାକେ ପାଏନ୍ ଆନବାର୍କେ ସୋର୍ ନାଇଁ କଲି ବେଲେ ଉପରେ ଏଇଟା କପଡ଼ା ଶୁଖେଇ ଯାଇଥିଲି, ସେ ବାଲ୍ଟିନ୍ଟା ଥିଲା ବେଲେ ଟିକେ ଛିନି ଆନଲି ଆଉ ହାତ୍ ଟିକେ ଧୁଇବାର୍ ଲାଗି, ଆଉ ହେତି ମୁଇଁ ଏଇଟା କରୁଛେଁ, ଦେଖୁନ୍।
ଆଉ ଏଇଟା ମୁଇଁ ବରି ପକେଇ କରି ପଲେଇ ଆସିଛେଁ। ତ ଏଇଟା ଲେଥା ରାନ୍ଧବାର୍କେ ମୁଇଁ ମାଖନ୍ କାଟୁଛେଁ, ମାଖନ୍ ବାଇଗନ୍ ସବୁକେ କାଟି ନଉଛେଁ। ଆଉ ଏଇଟା କାଟି ସାରିଥିଲି, ଆଉ ତେରୁ ବାପା ଘରେ ଆସିଲେ ଆଉ ମୋର୍ ବି ବିହାଘରଟେ ଯିବାର୍ ଅଛେ। ଆଉ ଲେଥା ଲୁଥି ନାଇଁ ରାନ୍ଧ ବୋଇଲେ, ତ ଲେଥା ନାଇଁ ରାନ୍ଧଲୁ। ଆଉ ଆଲୁ ବି ମୁଇଁ ଫଡ଼ା ଫଡ଼ା କରି ଭାଜ୍ମି ବୋଲି ଆଲୁକେ ବି କାଟିଥିଲି, ତ ସେଟାକେ ବି ନାଇଁ କରି। ଏକ୍ଲା ଥିଲେ ଏନ୍ତା କରବାର୍କେ ଭଲ୍ ନାଇଁ ଲାଗେ, ଖାଏବାର୍କେ କେହି ନାଇଁ ଥିଲେ। ଆଉ ଏଜ୍ ଫେର୍ ବହଲ୍ ଶାଗ୍ ଆଉ ଫେର୍ ସେ ଲିମ୍ ଫୁଲ୍ ସବୁ ପାଇଛୁଁ, ଖାଏବାର୍କେ କେହି ନାଇଁନ, ହେଲେ ବି କେତେ ତୁନ୍ ଶାଗ୍ ପାଇଛୁଁ। ତ କିଛି ନାଇଁ କରି। ଆଉ ଲାଷ୍ଟକେ ଭାତ୍ ବି ରାନ୍ଧିଥିଲି ନ, ତ ବାପା ନାଇଁ ଖାଏଁ ବୋଇଲେ, ବେଲେ ଭାତ୍ ଥାଉ ଯେ ରାତି ଖାଏମୁ ବୋଇଲୁ। ଆଉ ଆମେ ଦୁଇ ଶାଶ୍ ବୋ ଲାଷ୍ଟକେ ବାସି ଖାଏଲୁ। ଏତେ ସାରା ସାମାନ୍ ରନ୍ଧାବଢ଼ା କରବାର୍କେ ଥାଇକରି ଏଜ୍ ଆମେ ବାସି ଖାଏଲୁ। ତ ଏଇଟା ଦେଖୁନ୍, ଲିମ୍ ଫୁଲ୍ ଆଉ ବହଲ୍ କଡ଼ କେନ୍ତା ଭଲ୍ ଦିଶୁଛେ। ଆଉ ଏଇଟା ମୁଇଁ ପାତଲଘଣ୍ଟା ଗୁଟେ ପୁଡ଼େଇ ନେଇଛେଁ, ଆଉ ଭେଣି ଆଉ ପାତଲଘଣ୍ଟା ଦୁଇଟାକେ ପୁଡ଼େଇ କରି ଏଟାକେ ମୁଇଁ ଚିଟକୁଛେଁ ବାସି ଖାଇବାର୍କେ। ଆଉ ନିନି ଆଉ ତାର୍ ଦିଦିମା ଖାଇସାରିଲେନ, ଆଉ ମୁଇଁ ଏଇଟା ଖାଏମି। ଥିର୍ ଟିକେ ଦେଇକରି ଏଟାକେ ଚିଟକି ନେମି। ଦେଖୁନ୍ ଏଇଟା। ଆଉ ଏଚ୍ ଆମର୍ ୱେଲ୍ ବି ପହେଲା କରି ଗୁଡ଼ାଦୁ ଘିଚି ଆନିଛନ୍, ତ ଆମର୍ ଘରର୍ ୱେଲ୍ ବି ଆଜକା ଆମେ ପହେଲା କରି ଖାଏମୁ। ତ ଦେଖୁନ୍, ମୁଇଁ ଫେର୍ ଏଇଟାକେ ଏନ୍ତା ଚିଟକି ନଉଛେଁ। ଆଉ ସେ ଆଲୁ ଯେନ୍ ଭାଜ୍ମି ବୋଲି ଫେଡ଼ା ଫେଡ଼ା କରି କାଟିଥିଲି, ସେଟାକେ ବି କୁରକୁଟି କରି କାଟିନେଲି, ମସଲା ମୁସଲି ନାଇଁ ଦେଇନ। ଆଉ ଏଇଟା ବାସି ଖାଏମି ମୁଇଁ। ତ ଠିକ୍ ଅଛେ, ମୁଇଁ ଆଜନି ଭିଡ଼ିଓକେ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଟିକେ ଲାଇକ୍ କରିନେବେ।